ସତ ହୋଇଯିବ ସୁରଙ୍କ କଥା? କେଉଁଠୁ ଲଢିବେ ପିସିସି ସଭାପତି ଶରତ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ଅଛନ୍ତି ଶରତ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରୁଛି। ଶରତ ଏବେ ରାଜନୀତିରେ ସକ୍ରିୟ ଥିବାବେଳେ କଂଗ୍ରେସର ହେଭିୱେଟ୍ ନେତା। ବିଭିନ୍ନ ସଭା ମଞ୍ଚରେ ତାଙ୍କର ବକ୍ତବ୍ୟ ଶାସକ ଦଳ ପାଇଁ ଦୃଢ ବିରୋଧୀ ହେଉଛନ୍ତି ଶରତ। ୧୯୯୧ ଓ ୧୯୯୬ରେ ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। କଂଗ୍ରେସ ସଭାପତି ପଦରୁ ନିରଂଜନଙ୍କ ଇସ୍ତଫା ପରେ ଶରତ ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବେ କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଥିଲା। ୨୪ ନିର୍ବାଚନ ପାଇଁ ଶରତ ନିଜ ରଣକୌଶଳ ପ୍ରୟୋଗ କରିବା ଆରମ୍ଭ କରିଦେଲେଣି। କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନଙ୍କୁ ଏକାଠି କରି ଦଳ ଏବେ ଶାସକ ଦଳ ବିରୋଧରେ କଡ଼ା ପଦକ୍ଷେପ ନେବ। ଆଗାମୀ ୨୪ ନିର୍ବାଚନରେ ଦଳରେ ବରିଷ୍ଠମାନେ ଲଢ଼ିବେନି ବୋଲି କୁହାଯାଉଛି। ନୂଆ ନେତାମାନଙ୍କୁ ନେଇ ଦଳ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇବ। ତେବେ ବଲାଙ୍ଗୀର ଓ ଜଟଣୀରେ କଂଗ୍ରେସର ଦୁଇ ହେଭିୱେଟ୍ ନେତା ନରସିଂହ ମିଶ୍ର ଓ ସୁର ରାଉତରାୟ ୨୪ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି। ଏହି ଦୁଇଟି ସ୍ଥାନରୁ କିଏ ଲଢ଼ିବେ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ କେଉଁଠୁ ଲଢ଼ିବେ ସେ ନେଇ ମଧ୍ୟ ଦଳ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଶରତ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ହୋଇଥିବାରୁ ସେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଲଢ଼ିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ନିକଟରେ କଂଗ୍ରେସର ବର୍ଷିୟାନ ନେତା ସୁର ରାଉତରାୟ କହିଥିଲେ, ଶରତ ମୁଖ୍ୟମନ୍ତ୍ରୀ ହେବେ। ତେବେ କେଉଁଠୁ ଲଢ଼ିବେ ଶରତ ପଟ୍ଟନାୟକ? ବିଧାୟକ ନା ସାଂସଦ ହେବେ ପିସିସି ମୁଖ୍ୟ ଶରତ ପଟ୍ଟନାୟକ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।